ତ ଗୋଟେ କଥା ଜାଣିଛନ୍ତି, ଯଦି କେବେ ବି ଆମ ଦ୍ୱାରା କିଛି ବି ଗୋଟେ ଛୋଟିଆ ଭୁଲ ହେଇଯାଉଛି ନା, ତାକୁ କେବେ ବି ଧରିକି ବସିବା କଥା ନୁହେଁ। କାରଣ ଭୁଲ ବାଟ, ଭୁଲ ଜାଗା, ଭୁଲ ସମୟ, ଭୁଲ ମଣିଷ ଆମକୁ ବହୁତ କିଛି ଜିନିଷ ଶିଖେଇ ଦେଇ ଯାଇଥାନ୍ତି ଆଉ ଆଗକୁ ବଢ଼ିବାକୁ ବହୁତ ଷ୍ଟ୍ରଙ୍ଗ କରିଦେଇଥାନ୍ତି। କ'ଣ ଠିକ୍ କହିଲା? ଯଦି ମୁଁ ଠିକ୍ କହିଲି, ଲାଇକ୍ କରିଦେବେ, ଆଉ ଯଦି ବହୁତ ଠିକ୍ କହିଲି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜି ମୋର ଲଞ୍ଚରେ କ'ଣ ଅଛି। ତ ଆପଣମାନେ ତ ଦେଖି ସାରିଲେଣି, ତଥାପି ମୁଁ କହିଦେଉଛି। ଆଜି ମୋର ଲଞ୍ଚରେ ଅଛି ଭାତ, ତା ସହିତ ଅଛି କୋଳଥ ଡାଲି, ବର୍ଷା ପାଗକୁ କୋଳଥ ଡାଲି, ତା ସହିତ ଆଜି ପୋଟଳ ଆଳୁ ଟିକେ ସସ୍ ପକାଇକି ଟିକେ ଅଲଗା ଟାଇପ୍ର ଭାଜିଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଠି ଅଛି ବାଇଗଣ, ଭେଣ୍ଡି, ଜହ୍ନି, କଞ୍ଚା ଲଙ୍କା, ରସୁଣ, ଲୁଣ ଆଉ ପାଣି। ତାର ଗୋଟେ ପାଗ ହେବ, ଖିଆ ହେବ। ଆଉ କ'ଣ କହିବି? ଆଉ ଆପଣମାନେ ସବୁ କ'ଣ ଆଜି ଖାଇଲେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବହୁତ ଖୁସି ହେବି। ଏ ଯେଉଁ ବର୍ଷା ପାଗକୁ ଏ କୋଳଥ ଡାଲି ଗରମ ଗରମ, ମାନେ ମୁଁ କେବେ ଗରମ କରେନି, ଯେହେତୁ ଆଜି କୋଳଥ ଡାଲିଟା ଗରମ କରିବାକୁ ପଡ଼ିବ। ଗରମ ଗରମ କୋଳଥ ଡାଲିକୁ ଗରମ ଗରମ ଭାତ, ତା ସହିତ ପୋଟଳ ଆଳୁ ଭଜା ଆଉ ଇଏ ପାଗ ପାଣିଟା, ଖାଇବାଟା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୁଁ କହିସାରିଛି, ଲାଇକ୍ କରିଦେବେ, ଅଧିକା ଭଲ ଲାଗୁଥିଲେ କ'ଣ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ କଥା ସହିତ। ବାଏ।